ଟାଇମ୍ ହେଲାଣି 9:30। 9:30ରେ କ'ଣ କରିବ ତମେ?
ଆମର ଚା ହଉଛି।
କୋଉ ଚା ବନେଇବ ତମେ?
ଆମେ ଅଦ୍ରକ ଚା ବନେଇବୁ।
ମାନେ କୋଉ ଜାଗାର ଚା ଏଇଟା?
ଏଇଟା ହଉଛି
ଜଟଣୀ।
ଜଟଣୀର ଚା।
ସ୍ପେଶାଲ ଚା ନା?
ହଁ, 1.5 କପ୍ ପାଣି, 3 କପ୍ କ୍ଷୀର।
ପାଣି ପକେଇଦେଲ, ଗଲା, ସରିଗଲା।
3 କପ୍ କ୍ଷୀର ଆଉ 1.5 କପ୍ ପାଣି। ଏତେ ସୁନ୍ଦର ଚା ଆପଣ କେବେ ପିଇ ନଥିବେ।
ସତ ନା କ'ଣ?
ସତ।
ଆଉ ପାଣି କାଇଁ ପକେଇଲ? ଗଲା, ସରିଗଲା। ଶୁଣ ଶୁଣ, ପାଣି ଜମା ପକାଅନି, କାଢ଼ିଦିଅ।
ଏଇଟା ଚା ପତିଟା ଫୁଟେଇବି ଆ ଦେହରେ।
ଓହୋ।
ବୁଝିପାରିଲ? ଚାହା ପତି ପକେଇକି ଆଗ ଫୁଟେଇଲେ ସେଇଟା ବାସ୍ନାଟା ଅଲଗା ଆସେ। ଏଇଟା ଚାଟି।
ନା ନା।
ପକେଇ ପାରିବେ ଆପଣ।
କ'ଣ କ'ଣ?
ଆମର ଚାହା ପତିର ମୋର କୌଣସି ମାପ ନାହିଁ।
ଆଉ?
ମୁଁ ମୋର ଇଚ୍ଛା ଅନୁସାରେ, ମାନେ ମୋ ମାପରେ ମୁଁ କରେ। ଚାମଚ ମୁଁ ବ୍ୟବହାର କରେ ନାହିଁ। ଦେଖ କେମିତି କଲର ଆସିଲା, ଦେଖ। ଏଇ ଦେଖ, କେତେ ବଢିଆ କଲର।
ମୁଁ କେବେ ବି ଏମିତି ଚା କରେନି, ମୁଁ କେବେ ବି
ଆଜି ମୁଁ କରିକି ଦଉଛି, ପିଇବ, ଦେଖ।
ହଁ ବା, ମୁଁ କେବେ ଏମିତି କରେନି।
ହେଲା? ଦେଖ।
ମୁଁ କ'ଣ କରେ, ଏକାଥରେ କ୍ଷୀରକୁ ଏଇନା ପକେଇଥାନ୍ତି, ଫୁଟେଇ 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 ତାକୁ ତା ଦେହରେ ଅମୁଲ ପକେଇ ଦେଇଥାନ୍ତି ମେଞ୍ଚେ।
ତମେ ଆଜି ପିଇବ।
ମୁଁ ତ କ୍ଷୀରରେ କେବେ ଚାହା ବନାଏନି, ଅମୁଲରେ ହିଁ ବନାଏ।
ଚା ହଁ ଅମୁଲ ବନା।
ମୋ ପାଇଁ ପୁରା ଟୋପେ, ମୁଁ ଖାଲି ଟେଷ୍ଟ
ହଁ। ଦେଖ, ଆଉ ବଡ଼ ଦାନା ଥିଲେ ଆହୁରି କଲର ଆସିଥାନ୍ତା। ଯେତେବେଳେ କରିବ ତମେ ଅମୁଲ।